G7 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। କାନାଡାରେ ଆୟୋଜିତ ହେବାକୁ ଥିବା G7 ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନେ ଟେଲିଫୋନ୍ ଯୋଗେ ନିମନ୍ତ୍ରଣ ଜଣାଇଥିଲେ। ନିର୍ବାଚନରେ ବିଜୟୀ ହୋଇଥିବା ମାର୍କ କାର୍ନେଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇବା ସହିତ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଉଦ୍ୟମ ହେବ ବୋଲି କହିଥିଲେ। France, Italy, Germany, Britain, Japan, America ଏବଂ କାନାଡାକୁ ନେଇ G7 ଗଠିତ ହୋଇଛି। ଏହି ବୈଠକରେ ଭାରତ ନିମନ୍ତ୍ରିତ ସଦସ୍ୟ ଭାବରେ ଯୋଗଦେଇ ଆସୁଛି। ଚଳିତ ବର୍ଷ ଜୁନ୍ 15 ତାରିଖରୁ କାନାଡାରେ G7 ସମ୍ମିଳନୀ ଆରମ୍ଭ ହେବାକୁ ଯାଉଥିଲେ ବି ଭାରତକୁ ଯୋଗ ଦେବାକୁ ନିମନ୍ତ୍ରଣ ମିଳିନଥିଲା। ଭାରତ କାନାଡା ମଧ୍ୟରେ ତିକ୍ତ ହୋଇପଡ଼ିଥିବା ସମ୍ପର୍କକୁ ଏହାର କାରଣ ବୋଲି କୁହାଯାଉଥିଲା। ତେବେ ମାର୍କ କାର୍ନେଙ୍କ ଟେଲିଫୋନ୍ ଆଲୋଚନା ପରେ ଏହି କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାନାଡା ପ୍ରଧାନମନ୍ତ୍ରୀ ପଦରୁ ଜଷ୍ଟିନ୍ ଟ୍ରୁଡୋ ଇସ୍ତଫା ଦେବା ପରେ ମାର୍କ କାର୍ନେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ ପ୍ରୋତ୍ସାହନ ଭଳି ପ୍ରସଙ୍ଗକୁ ନେଇ ଭାରତ କାନାଡା ମଧ୍ୟରେ ବିବାଦ ତୀବ୍ରତର ହୋଇଥିଲା। ଦୁଇ ଦେଶ ମଧ୍ୟରେ କୂଟନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏଥିପାଇଁ ଟ୍ରୁଡୋଙ୍କୁ କାନାଡାରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତୀବ୍ର ବିରୋଧ ପରେ ଟ୍ରୁଡୋ ନିଜ ପଦରୁ ଇସ୍ତଫା ଦେବା ପରେ କାର୍ନେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ।